ଯାଜପୁର ଦଶରଥପୁର ବ୍ଲକ ଗସ୍ତରେ ବାଚସ୍ପତି ପ୍ରମିଳା ମଲ୍ଲିକ। ପ୍ରଥମେ ବ୍ଲକ ଅନ୍ତର୍ଗତ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 15ଟି ପଞ୍ଚାୟତବାସୀ ଅସନପୁର ସ୍ଥିତ ରଙ୍ଗସ ପଡ଼ିଆଠାରେ ଏକତ୍ରିତ ହୋଇ ବାଚସ୍ପତିଙ୍କୁ ସ୍ୱାଗତ କରିଥିଲେ। ପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଭିନ୍ନ ପଞ୍ଚାୟତ ବୁଲିଥିଲେ। ଏଥିସହ ବିରିପଟା, ଥାଲକୁଡ଼ି, ନିଜାମପୁର ପଞ୍ଚାୟତରେ ତିନିଗୋଟି ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ, ମାମିନା ମଲ୍ଲିକ, ବିଧାୟିକାଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତିଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ଅଛନ୍ତି ଆମ ଏରିଆର ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଅଛି ଏବଂ ବାଚସ୍ପତି ଭାବରେ ସେମାନେ ସମର୍ପିତ କରିଛନ୍ତି ମଧ୍ୟ ସବୁଆଡ଼ୁ। ଆମ ନିର୍ବାଚନ ମଣ୍ଡଳୀରେ ଟେମ୍ପୋରାରୀ ଭାବରେ ଆମେ ପାଣି ଦେଉଛୁ। ନଈରୁ ଯେତେବେଳେ ଟ୍ରିଟମେଣ୍ଟ ହେଇକି ଆସିବ, ବଡ଼ ବଡ଼ ଟ୍ୟାଙ୍କ, ଯେଉଁ ଓଭର ଟ୍ୟାଙ୍କରୁ ସେମାନେ ପାଣି ପାଇବେ। ଏବେ ବର୍ତ୍ତମାନ ଟେମ୍ପୋରାରୀ ପିଇବା ପାଣି ଆମେ ଆରେଞ୍ଜମେଣ୍ଟ କରୁଛୁ। ପ୍ରାୟ ସବୁ ଘରକୁ ଆମେ ଦେବାର ବ୍ୟବସ୍ଥା କରିବୁ।
ଦଶରଥପୁର ବ୍ଲକରୁ ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।